ବ୍ୟାସେ, ଦେଖୁଛ ଆଜି ରେବତୀ ତୁମର ହାରିଯାଇଛି। ଶିକ୍ଷା ପାଇଁ ପୂର୍ବରୁ ସଂଘର୍ଷ ଥିଲା ଓ ଏବେ ବି ଅଛି। ଉଦାହରଣ ଦେଇ ଆର ପାରିରେ ସୌମ୍ୟା। କାହା ପାଖକୁ ଯାଇଥିଲେ ସେ ବଞ୍ଚି ପାରିଥାନ୍ତା, କହିବେ କି? ପ୍ରଥମେ କଲେଜ ଅଧ୍ୟକ୍ଷ, ତାପରେ କଲେଜ କମିଟି, ଥାନା, ସାଂସଦ, ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ ସମସ୍ତଙ୍କୁ କହିଥିଲେ। ଗଣମାଧ୍ୟମର ସାହାରା ନେଇ ସାରା ଓଡ଼ିଶାକୁ ମଧ୍ୟ ଜଣାଇଥିଲେ। ତେବେ ଆଉ କାହାକୁ କହିବା ବାକି ରହିଗଲା ଯେ ସେ ନ୍ୟାୟ ପାଇପାରିଲେ ନାହିଁ? କହିବେ କି ରାଜ୍ୟ ସରକାର? ରାଣୀ ପଦ୍ମାବତୀଙ୍କ ଭଳି ବର୍ତ୍ତମାନର ଆଲାଉଦ୍ଦିନ ଦ୍ୱାରା ନିଜର ଇଜ୍ଜତ ହରାଇବା ଆଗରୁ ବୀରତ୍ୱର ପ୍ରମାଣ ଦେଇଛ ତୁମେ। ନ୍ୟାୟ ନ ପାଇ ଜୀବନ ଯୁଦ୍ଧରେ ହାରିଗଲେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀ ସୌମ୍ୟାଶ୍ରୀ ବିଶି। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଶାସନ, ପୋଲିସ, କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଯୌନରୋଗୀ ଅଧ୍ୟାପକ ସମୀର ସାହୁ ବିରୁଦ୍ଧରେ ଅଭିଯୋଗ କରି ଆସୁଥିଲେ। ମାତ୍ର କେହି ଜଣେ ମଧ୍ୟ ଶୁଣିନଥିଲେ ସୌମ୍ୟାଶ୍ରୀଙ୍କ ବେଦନା। ସେ ଜଣେ ସାହସୀ କନ୍ୟା, ଆତ୍ମରକ୍ଷା ପ୍ରଶିକ୍ଷଣ ଦେଉଥିଲେ। ସେ ନିଜେ ଆତ୍ମାହୁତି ଦେଇଛନ୍ତି, ତାହା କଦାପି ଗ୍ରହଣଯୋଗ୍ୟ ନୁହଁ। ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଛି। ସୌମ୍ୟାଶ୍ରୀଙ୍କ ସ୍ୱରକୁ ଚାପି ଦିଆଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଓ ଅଧ୍ୟାପକ ସମୀର କୁମାର ସାହୁ ମିଶି ଇନ୍ଧନ ଢାଳି ହତ୍ୟା କରିଥିବା ଅଭିଯୋଗ ଆସୁଛି। ଏହିପରି ଆଉ କେତେ ଛାତ୍ରୀ, ଯୁବତୀ, ନାବାଳିକା ହତ୍ୟା, ବଳାତ୍କାର, ଦୁଷ୍କର୍ମ ଶିକାର ହେଲା ପରେ ରାଜ୍ୟ ସରକାର ଓ ଗୃହ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ରାଜ୍ୟରେ ନାରୀ ସୁରକ୍ଷା ବିପର୍ଯ୍ୟସ୍ତ। ଦୈନନ୍ଦିନ ଏକାଧିକ ନାବାଳିକା, ଯୁବତୀ, ନାରୀ ଯୌନ ରୋଗୀ ଓ ରାକ୍ଷସଙ୍କ ଶିକାର ହେଉଛନ୍ତି। ଉକ୍ତ ରାକ୍ଷସମାନଙ୍କୁ ଦମନ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରାଯାଉନାହିଁ? ଶୂନ୍ୟ ସହନଶୀଳତା ନୀତି କାହିଁକି ଅବଲମ୍ବନ କରାଯାଉନାହିଁ? ଷଡ଼ଯନ୍ତ୍ର କରି ହତ୍ୟାକାଣ୍ଡ ଭିଆଇବା ପରେ ସରକାର, ପ୍ରଶାସନ, ପୋଲିସ ତତ୍ପରତା ପ୍ରଦର୍ଶନ ଘୋର ଲଜ୍ଜା ଓ ଦୁଃଖଦାୟକ ଅଟେ। ଯେତେବେଳେ ଯୁବତୀ ଜଣକ ନ୍ୟାୟ ପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ନ୍ୟାୟ ଭିକ୍ଷା କରୁଥିଲେ, କାହିଁକି ପୋଲିସ ଓ ପ୍ରଶାସନ କର୍ଣ୍ଣପାତ କଲେ ନାହିଁ? ଜଳି ପୋଡ଼ି ପାଉଁଶ ହେବା ପରେ ଲୋକ ଦେଖାଣିଆ ସରକାର, ପ୍ରଶାସନ, ପୋଲିସ, ରାଜନେତାଙ୍କ ସୁଅ ଛୁଟିବା, ଆନ୍ଦୋଳନ, ବିକ୍ଷୋଭ, ପୋଡ଼ାଜଳା ଅତି ନିନ୍ଦନୀୟ, ହୃଦୟବିହୀନ କର୍ମ ଅଟେ। ବଞ୍ଚିଥିବା ବେଳେ କେହି ଜଣେ ତାଙ୍କର ଦୁଃଖ ବୁଝି ନଥିଲେ ଓ ଲୁହ ପୋଛି ନଥିଲେ। ଜିଅନ୍ତା ଜାଳିଦେବା ପରେ ଆସି ହୀନ ରାଜନୀତି, ଲୋକ ଦେଖାଣିଆ ସମବେଦନାର ଅର୍ଥ କ'ଣ?
ଯେଉଁ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ମଧ୍ୟ ଦେଇକି ଯିବା ସମୟରେ ଏଚଓଡିଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେଇଠୁ ସିଏ ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ତାଙ୍କୁ କହିଥିଲେ କି ତମର ଘରେ ମୁଁ କଥା ହେଇଛି, ଆଉ ତମର କ'ଣ ପଢ଼ାପଢ଼ିରେ କ'ଣ ପ୍ରୋବ୍ଲେମ୍ ହେଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁ କିଛି କ୍ଲିୟର କରିଦେବି, ବଟ୍ ତମଠାରୁ ମୋତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କ'ଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ? ଏମିତି ମଧ୍ୟ କୁହାଯାଇଛି। ତାପରେ ଯେତେବେଳେ ତାଙ୍କୁ ଏକାଡେମୀ ତରଫରୁ, ମାନେ କଲେଜ ତରଫରୁ ତାଙ୍କୁ ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା ଯେଉଁ ସେଲ୍ଫ ଡିଫେନ୍ସ ପାଇଁ, ସେତେବେଳେ ସିଏ କ୍ଲାସ୍ ଯାଇପାରୁନଥିଲେ, ଯେହେତୁ ସେ ଟ୍ରେନିଂ କ୍ୟାମ୍ପରେ ଥିଲେ। ସେ ଯେହେତୁ ଟ୍ରେନର ଥିଲେ ଗୋଟେ, ସେ ଟାଇମରେ ଏବସେଣ୍ଟ ଥିଲେ ପୁରା। ସେଥିପାଇଁ ମଧ୍ୟ ତାଙ୍କୁ ତାଙ୍କ ଏଚଓଡି କହିଛନ୍ତି କି ତମେ କ୍ଲାସ୍ କ'ଣ ପାଇଁ କରୁନ, ସବୁ ପ୍ରୋବ୍ଲେମ ହେଲା ପରେ ବି। ତାପରେ ଯେତେବେଳେ ତାଙ୍କ ମାଙ୍କର ଅପରେସନ, ଦେହ ଖରାପ ଥିଲା, ଅପରେସନ ହବାର ଥିଲା, ସେ ଟାଇମରେ ସେ ଏଚଓଡିଙ୍କୁ କହିକି ଯାଇଛନ୍ତି କି ମାଙ୍କର ଅପରେସନ ହବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସାର୍ ମଧ୍ୟ ତାଙ୍କୁ କହିଛନ୍ତି କି ଠିକ ଅଛି, ଯାଅ ତମେ, ଆସ, ତାପରେ କଥା ହବା।
Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।